ଗାଁରେ ଯଦି ମହିଳା ସରପଞ୍ଚ ଅଛନ୍ତି ତାହେଲେ ମାମଲତିକାର ସ୍ୱାମୀ, ଦିଅର ଏବଂ ପୁଅ, ଏ କଥା ସତ ନା ମିଛ ଅଟେ? ଦର୍ଶକ ବନ୍ଧୁ, ଆଜି ଏ କଥାକୁ ଆମେ ଆପଣଙ୍କ ନିକଟରେ ଦେଖେଇବୁ, କିଛି ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେବି, ତା ସହିତ ଏ କଥାର ତର୍ଜମା ମଧ୍ୟ ମୁଁ କରିବି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ତ୍ରୀ ସରପଞ୍ଚ ଏବଂ ସ୍ୱାମୀ ମାମଲତକାର, ଏ କଥା ସତ ଅଟେ କି ଦର୍ଶକ ବନ୍ଧୁ? ଯଦି ସତ ଅଟେ, ତା ଦେଶର ସମ୍ବିଧାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି? ମହିଳା ଯଦି ନିଷ୍ପତ୍ତି ନେଇପାରୁନାହିଁ, ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହେଉଛି, ତାହେଲେ ଏ ବ୍ୟବସ୍ଥାକୁ ଆମେ କେଉଁ ବ୍ୟବସ୍ଥା କହିବା, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆମେ ସ୍ତ୍ରୀ ସରପଞ୍ଚ ଏବଂ ସ୍ୱାମୀ ମାମଲତକାରର କଥା କହୁଛୁ, ସେହି ସମୟରେ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଘଟଣା କ'ଣ ଘଟିଛି, ପଞ୍ଚାୟତିରାଜ ବିଭାଗ କିପରି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି ଏବଂ ପ୍ରକ୍ସି ସରପଞ୍ଚମାନଙ୍କୁ କିପରି ଚେତାବନୀ ଦିଆଯାଇଛି, ତାକୁ ନେଇ କେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, କ'ଣ ରହିଛି ସେହି ତଥ୍ୟ ଗୁଡ଼ିକ? ଯେଉଁ ସମୟରେ ମୁଁ କହୁଛି ସ୍ତ୍ରୀ ସରପଞ୍ଚ ଏବଂ ସ୍ୱାମୀ ମାମଲତକାର, ସେହି ସମୟରେ ପ୍ରକ୍ସି ସରପଞ୍ଚମାନେ ସାବଧାନ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, କ'ଣ ପାଇଁ କୁହାଯାଉଛି? ଚେତାବନୀ ଦେଇଛି ପଞ୍ଚାୟତିରାଜ ବିଭାଗ, ଚେତାବନୀ ଶୁଣାଇ ଦେଇଛି। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତଙ୍କ ସର୍ବେ ସର୍ବା ସରପଞ୍ଚଙ୍କ ସ୍ୱାମୀ, ଏ ପ୍ରକାର ଏକ ଚିନ୍ତାଧାରା ରହିଛି ସବୁ ଜାଗାରେ। ପଞ୍ଚାୟତ ଅଫିସ ମାଡ଼ନ୍ତି ନାହିଁ ସରପଞ୍ଚ ଏବଂ ସବୁକିଛି ସମ୍ଭାଳନ୍ତି ପ୍ରକ୍ସି ବା ଛାୟା ସରପଞ୍ଚ, ଏ ଚିନ୍ତାଧାରା ବି ଅନେକ ଲୋକଙ୍କ ମନରେ ରହିଛି। ଏପରି ଏକ ମାମଲାର ବିଚାର କରି କଡ଼ା ଆଭିମୁଖ୍ୟ ଦେଖାଇଥିଲେ ହାଇକୋର୍ଟ। ନଭେମ୍ବରରେ ଏହି କଥା ହୋଇଥିଲା ଏବଂ ଗତ ନଭେମ୍ବର ମାସରେ ଏନେଇ ପଞ୍ଚାୟତିରାଜ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇ ଆକ୍ସନ ରିପୋର୍ଟ ଦେବାକୁ ତାଗିଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ଏବଂ ଏହି ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତିରାଜ ବିଭାଗ ଏବଂ ଚିଠି ମଧ୍ୟ କରାଯାଇଛି। ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ କ'ଣ କ'ଣ କରାଯିବ ତାକୁ ନେଇ ମଧ୍ୟ ତଥ୍ୟ ଦିଆଯାଇଛି। ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ହେବ, ଆକ୍ସନ ହେବ। ଅଭିଯୋଗକୁ ଯାଞ୍ଚ କରିବା ସହ ସରପଞ୍ଚ ଓ ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ପଞ୍ଚାୟତିରାଜ ବିଭାଗ ତରଫରୁ କୁହାଯାଇଛି। ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଅଧା ସରପଞ୍ଚ ମହିଳା ହୋଇଥିବା ବେଳେ ଏହା କେବଳ କାଗଜ କଲମରେ ରହିଛି ବୋଲି ଗାଁମାନଙ୍କରେ ଅନେକ ଲୋକ କୁହନ୍ତି। ଅନେକ ସ୍ଥାନରେ ନାଁକୁ ମାତ୍ର ମହିଳା ସରପଞ୍ଚ ରହିଥାନ୍ତି, କିନ୍ତୁ କାମ କିଏ କରେ ଦର୍ଶକ ବନ୍ଧୁ? ତାଙ୍କ ବଦଳରେ ତାଙ୍କ ସ୍ୱାମୀ, ଭାଇ, ବାପା, ପୁଅ ଆଦି ପଞ୍ଚାୟତ ସମ୍ଭାଳିଥାନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସେ। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ ଏକମାତ୍ର କାମ ହେଲା ଫାଇଲ୍ସରେ ଦସ୍ତଖତ କରିବେ, ଏକଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଏବଂ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଅଧାରୁ ଅଧିକ ମହିଳା ଥିବେ। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏପରି ବ୍ୟବସ୍ଥା ହୋଇଛି, କିନ୍ତୁ ଏ କଥା ସତ୍ୟତାରେ ପରିଣତ ହୋଇପାରିଛି କି? କିନ୍ତୁ ପ୍ରକ୍ସି ସରପଞ୍ଚ ପରମ୍ପରା ଏହି ଉଦ୍ଦେଶ୍ୟରେ ବାଧା ସୃଷ୍ଟି କରିଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2022 ଅଗଷ୍ଟ ମାସରେ କ'ଣ ଘଟିଥିଲା ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମଧ୍ୟପ୍ରଦେଶର ଏକ ଖବର ସାମ୍ନାକୁ ଆସିଲା। କ'ଣ ସେ ଖବର? ଯେ ସରପଞ୍ଚଙ୍କ ସ୍ୱାମୀମାନେ ପଞ୍ଚାୟତରେ ସରପଞ୍ଚ ଭାବରେ ଶପଥ ନେଉଥିଲେ। ଏହାର ଅର୍ଥ ମହିଳା ସରପଞ୍ଚମାନେ ଘରୁ ବାହାରି ଶପଥ ନେବା ପାଇଁ ବି ଆସିନଥିଲେ, ଶପଥ ନେବା ପାଇଁ ବି ସ୍ୱାମୀମାନେ ଯାଇଥିଲେ, କେବଳ ନିର୍ବାଚନରେ ଠିଆ ହୋଇଥିଲେ ଏବଂ ସେମାନେ ଜିତିଥିଲେ। ଏପରି ଘଟଣା ବି ଆମ ଦେଶରେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ ଗୋଟିଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଗତ ଏପ୍ରିଲ 30, 2022ର ଏହି ଦୃଶ୍ୟଟି। ଏହି ଦୃଶ୍ୟଟି ହେଉଛି ମେୟର ସୁଲୋଚନା ଦାସ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ବୁଲୁଥିଲେ ଏବଂ ସେହି ସମୟରେ ତାଙ୍କ ପାଖରେ କର୍ପୋରେଟର ମାନେ ଦେଖିବା ପାଇଁ ମିଳିନଥିଲେ, କର୍ପୋରେଟରଙ୍କର ସ୍ୱାମୀମାନେ ଦେଖିବା ପାଇଁ ମିଳିଥିଲେ। ଯେଉଁମାନେ ସ୍ତ୍ରୀ ଲୋକ ରହିଥିଲେ ବା ମହିଳା କର୍ପୋରେଟର ଥିଲେ, ସେଇ ମହିଳା କର୍ପୋରେଟର ମାନଙ୍କର ସ୍ୱାମୀମାନେ ମେୟର ସୁଲୋଚନା ଦାସଙ୍କ ଆଖପାଖରେ ଠିଆ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁଲୋଚନା ଦାସ କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, ସବୁ କଥା ବୁଝୁଥିଲେ, କିନ୍ତୁ ଏହି ସମୟରେ କର୍ପୋରେଟର ମାନଙ୍କର ସ୍ୱାମୀମାନେ କିନ୍ତୁ ଏହି ସମୟରେ ମାମଲତିକାର ଦେଖାଉଥିବାର ଚିତ୍ର ମଧ୍ୟ ଭୁବନେଶ୍ୱରରେ ସାମ୍ନାକୁ ଆସିଥିଲା। ପ୍ରାୟ ଗୋଟିଏ ବର୍ଷ ତଳର ଏ ଚିତ୍ର ଅନେକ କିଛି ବୟାନ କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ 1992 ମସିହାର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପଞ୍ଚାୟତରାଜ ବିଭାଗକୁ ସାମ୍ବିଧାନିକ କ୍ଷମତା 1992 ମସିହାରେ ମିଳିଲା।
ଦେଶ ସ୍ୱାଧୀନତାର ପ୍ରାୟ 50 ବର୍ଷ ପରେ ପଞ୍ଚାୟତି ରାଜକୁ ବା ଗାଁକୁ କ୍ଷମତା ଦିଆଗଲା। ଦର୍ଶକ ବନ୍ଧୁ, ଏହି ସମୟରେ ସମ୍ବିଧାନର ଅନୁଚ୍ଛେଦ 243 ଡି କ'ଣ କହୁଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମ୍ବିଧାନର ଅନୁଚ୍ଛେଦ 243 ଡି କହୁଛି, ଗାଁ ନିର୍ବାଚନରେ ଏକ ତୃତୀୟାଂଶ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହେବ। ଏହାର ଅର୍ଥ ହେଉଛି, ପୂର୍ବରୁ ଏ କଥା କୁହାଯାଇଛି ସମ୍ବିଧାନରେ ଯେ ମହିଳା ଅଧିକରୁ ଅଧିକ ସରପଞ୍ଚ ହେବେ। ମହିଳାଙ୍କୁ ସଶକ୍ତ କରିବା ପାଇଁ ଏ ପ୍ରକାରର ଏକ କଥା କରାଯାଇଥିଲା ବା ଏ ପ୍ରକାରର ଏକ ନୀତିକୁ ଅବଲମ୍ବନ କରାଯାଇଥିଲା। କିନ୍ତୁ ସେ କଥା ସତ ହେଉଛି କି ଦର୍ଶକ ବନ୍ଧୁ? ଏହି ସମୟରେ ଦେଶର ପ୍ରଥମ ପଞ୍ଚାୟତ କେଉଁଠି, ତାହା ମଧ୍ୟ ମୁଁ ଆପଣଙ୍କର ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଦେଶର ପ୍ରଥମ ପଞ୍ଚାୟତର କଥା କହୁଛି, ନଗରୋନ, ରାଜସ୍ଥାନରେ। କିନ୍ତୁ 1959 ମସିହାରୁ ପଞ୍ଚାୟତକୁ କ୍ଷମତା ଦିଆଯାଇଛି ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି କ୍ଷେତ୍ରରେ ଗୁଜୁରାଟ ଏବଂ ରାଜସ୍ଥାନ ଆଗରେ ରହିଛି, ଯେଉଁମାନେ କି ପ୍ରାୟ 1959 ବା 1960 ବେଳଠାରୁ ପଞ୍ଚାୟତିରାଜ ବିଭାଗକୁ ରାଜ୍ୟ ସ୍ତରରେ ଶକ୍ତିଶାଳୀ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଭାରତରେ କେତେଟି ଗାଁ ରହିଛି, କେତେଟି ଗ୍ରାମ ପଞ୍ଚାୟତ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ତଥ୍ୟ ହିସାବରେ ରଖିବି। ଭାରତର ଯଦି କଥା କହିବା, ଭାରତରେ 2,55,578 ଗ୍ରାମ ପଞ୍ଚାୟତ ରହିଛି, 6.5 ଲକ୍ଷ ଗାଁ ରହିଛି, ପ୍ରାୟ 6.5 ଲକ୍ଷ ଗାଁ ଦେଶରେ ରହିଛି। ତେବେ ଗ୍ରାମ ପଞ୍ଚାୟତକୁ ଯଦି ଶକ୍ତିଶାଳୀ ନ କରାଯାଇଥାନ୍ତା, ତେବେ ଦେଶରେ କେତେ ସମସ୍ୟା ଦେଖିବା ପାଇଁ ମିଳୁଥାନ୍ତା, ତାହା ଆପଣ ବୁଝିପାରୁଥିବେ। ଆପଣ ଜାଣିଛନ୍ତି, କରୋନା ସମୟରେ ସରପଞ୍ଚମାନଙ୍କୁ କଲେକ୍ଟର ବା ଜିଲ୍ଲାପାଳ କ୍ଷମତା ମଧ୍ୟ ଦିଆଯାଇଥିଲା। ସେହି ସମୟରେ, କରୋନା ସମୟରେ ସେମାନେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଏହି ସମୟରେ ବି ଆର୍ ଆମ୍ବେଦକର, ଯିଏ ସମ୍ବିଧାନକୁ ପ୍ରଣୟନ କରିଥିଲେ, ଗାଁକୁ ନେଇ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମ୍ବିଧାନ ପ୍ରଣୟନ ବେଳେ ବି ଆର୍ ଆମ୍ବେଦକରଙ୍କର ଗାଁକୁ ନେଇକରି କିଛି ଉକ୍ତି ରହିଥିଲା, ଯେଉଁ ଉକ୍ତି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହେଁ। ପଞ୍ଚାୟତକୁ କ୍ଷମତା ଦିଆଯାଉ ବୋଲି ଆମ୍ବେଦକର କେବେ ବି ଚାହୁଁନଥିଲେ, ଏ କଥା ମଧ୍ୟ ଇତିହାସ ପୃଷ୍ଠାରୁ ଆମେ ଦେଖିଛୁ। ଦର୍ଶକ ବନ୍ଧୁ, କ'ଣ ପାଇଁ ଚାହୁଁନଥିଲେ, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଆମ୍ବେଦକର ସଂସଦ ଭିତରେ କହିଥିଲେ, ଦେଶକୁ ଅନେକ ଲୋକ ଶାସନ କଲେ, ବହୁ ସମୟରେ ଭିନ୍ନ ଭିନ୍ନ ଲୋକ ଆସିଲେ, ଦେଶକୁ ଲୁଟିଲେ ଏବଂ ଦେଶରୁ ଅନେକ କଥା ନେଇଗଲେ ଏବଂ ଦେଶକୁ ଅନେକ କିଛି ଦେଇକିରି ମଧ୍ୟ ଗଲେ। କିନ୍ତୁ ଗାଁର ଘଟଣା ଯଦି ଦେଖିବା, ଆମେ ଅନ୍ୟ ପ୍ରକାର ଦେଖିବା ପାଇଁ ପାଇଛୁ ବୋଲି ଆମ୍ବେଦକର କହିଥିଲେ। କିନ୍ତୁ ଗାଁ ଯେମିତି ଥିଲା ସେମିତି ରହିଛି, ଗାଁରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି ନା ଚିନ୍ତାଧାରାର ବି ପରିବର୍ତ୍ତନ ହେଇନି ବୋଲି ବି ଆର୍ ଆମ୍ବେଦକର ସେ ସମୟରେ କହିଥିଲେ। ନା କିଛି ପରିବର୍ତ୍ତନ ଘଟିଛି ନା କିଛି ଉନ୍ନତି ହୋଇଛି, ଏକଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ଗାଁକୁ କାହିଁକି କ୍ଷମତା ଦିଆଯିବ ନାହିଁ, ଏହାକୁ ନେଇ ଆମ୍ବେଦକରଙ୍କର ମନରେ ଅନେକ କଥା ଥିଲା। ଏ ପ୍ରକାର କଥା ଚର୍ଚ୍ଚାର ପରିସରକୁ ଆସିଥିଲା। ସେ ଭାବୁଥିଲେ ଗାଁରେ ଜାତି ପ୍ରଥା ଅଧିକ ଅଛି, ଛୁଆଁ ଅଛୁଆଁ ଭାବ ଅଧିକ ଅଛି, ଯାହାକି କେବେ ଯାଇପାରିବ ନାହିଁ। କିନ୍ତୁ ସହରକୁ ଆସିଲେ ସମସ୍ତେ ସମାନ ହୋଇଯାଆନ୍ତି। ଏ ପ୍ରକାର ଚିନ୍ତାଧାରା ମଧ୍ୟ ତାଙ୍କ ମନରେ ଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଗାଁ ମହିଳାଙ୍କ ନିଷ୍ପତ୍ତିକୁ ନେଇ ଅନେକ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଗାନ୍ଧୀ କିନ୍ତୁ ଆନ୍ଦୋଳନ ସମୟରେ କହୁଥିଲେ ଗାଁକୁ ଅଧିକ ଶକ୍ତିଶାଳୀ କରାଯାଉ। କ'ଣ ପାଇଁ କହୁଥିଲେ ଗାନ୍ଧୀ? ଗାଁକୁ ନେଇ ଗାନ୍ଧୀଙ୍କ ମନରେ ଅନେକ ଦୁର୍ବଳତା ଥିଲା, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗ୍ରାମ ବହୁଳ ଭାରତରେ ଗାଁ ଶକ୍ତିଶାଳୀ ହେଲେ ଦେଶ ଶକ୍ତିଶାଳୀ ହେବ ବୋଲି ଗାନ୍ଧୀ ଭାବୁଥିଲେ, କିନ୍ତୁ ଏ ଚିନ୍ତାଧାରା ସାମ୍ନାକୁ ଆସିପାରିନଥିଲା। ତେଣୁ ତୃଣମୂଳ ସ୍ତରରେ କ୍ଷମତା ରହିଲେ ଏହା ଦେଶ ପ୍ରଗତିରେ ସହାୟକ ହେବ ବୋଲି ମହାତ୍ମା ଗାନ୍ଧୀ ଚାହୁଁଥିଲେ। କିନ୍ତୁ ଦେଶ ସ୍ୱାଧୀନତାର ପ୍ରାୟ 50 ବର୍ଷ ପରେ ଏସବୁ କାର୍ଯ୍ୟ କରାଯାଇଥିଲା। ଏହାର ଅର୍ଥ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନରେ 50 ବର୍ଷ ପରେ ହିଁ ଲାଗୁ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଗାଁ ମହିଳାଙ୍କର ନିଷ୍ପତ୍ତିକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତାକୁ ନେଇ ମଧ୍ୟ କିଛି ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବି। ଦେଶରେ ସର୍ବାଧିକ ମହିଳା ସରପଞ୍ଚ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କ୍ଷମତାରେ ଅଧିକ ମହିଳା ସରପଞ୍ଚ ପଦବୀରେ ଅଛନ୍ତି। କିନ୍ତୁ ପ୍ରମାଣ ରହିଛି ମହିଳା କୌଣସି ନିଷ୍ପତ୍ତି ନେଉନଥିବେ, ଏ ପ୍ରକାର ଚିନ୍ତାଧାରା ରହିଛି। ପ୍ରାୟ ଗାଁରେ ଏମିତି ଦେଖିବା ପାଇଁ ମିଳେ। ସ୍ତ୍ରୀ ନିର୍ବାଚନ ଲଢ଼ିବେ, ବିଜୟୀ ହେବେ, ହେଲେ ସ୍ୱାମୀ ସବୁ କାମ କରିବେ, ଏ ଚିନ୍ତାଧାରା ରହିଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି। ଏହି ସମୟରେ କିଛି ପ୍ରଶ୍ନବାଚୀ ଆମ ମନରେ ମଧ୍ୟ ଆସୁଛି, ଲୋକଙ୍କ ମନରେ ମଧ୍ୟ ଆସୁଛି। ଏମିତିକି ଅନେକ କ୍ଷେତ୍ରରେ ଦିଅର ପୁଅ ମଧ୍ୟ ନିଷ୍ପତ୍ତି ନେଉଥିବାର ନଜିର ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ, ଏମିତି ନୁହେଁ ଯେ ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଘଟଣା ଘଟୁଛି, କିନ୍ତୁ ପ୍ରାୟ କ୍ଷେତ୍ରରେ ଏପରି ଘଟଣା ଦେଖିବା ପାଇଁ ମିଳୁଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏକଥା ଘଟୁଛି, ଯାହା ମୁଁ ଆପଣଙ୍କ ନିକଟରେ ରଖିସାରିଛି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ପ୍ରଶ୍ନ ଆପଣଙ୍କ ନିକଟରେ ରଖିଦେବି। ମହିଳା କ'ଣ ନିଷ୍ପତ୍ତି ନେବା ପାଇଁ ଯୋଗ୍ୟ ନୁହନ୍ତି କି? କ'ଣ ପାଇଁ ମହିଳା ନିଷ୍ପତ୍ତି ନେବେ ନାହିଁ? ଯଦି ଗୋଟିଏ ମହିଳା ଘର ଚଳାଇ ପାରୁଛି, ଘରର ନିଷ୍ପତ୍ତି ନେଇପାରୁଛି, ଗାଁର ନିଷ୍ପତ୍ତି ବି ନେଇପାରିବ। ଗାଁ ମହିଳା ନିଷ୍ପତ୍ତି ନେବାକୁ ଚାହାନ୍ତି ନାହିଁ ନା ସେମାନଙ୍କୁ ନିଷ୍ପତ୍ତି ନେବାକୁ ଦିଆଯାଏ ନାହିଁ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଅନେକ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା ଅନ୍ତରାୟ ସୃଷ୍ଟି କରେ କି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସିବା ସ୍ୱାଭାବିକ। ଏସବୁ ଅବ୍ୟବସ୍ଥାକୁ ବ୍ୟବସ୍ଥା ବଦଳାଇ ପାରିବ ତ? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ରଚିତା ମହାନ୍ତି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, ଯିଏକି ଜଣେ ସରପଞ୍ଚ ଅଟନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏବେ ସରପଞ୍ଚ ଅଛନ୍ତି, ଆପଣ ଆପଣଙ୍କ ନିଷ୍ପତ୍ତି ନିଜେ ନିଅନ୍ତି ନା ଆପଣଙ୍କର ସ୍ୱାମୀ, ପୁଅ, ଦିଅର ବା ଆପଣଙ୍କ ଘରେ କିଏ ପୁରୁଷ ନିଅନ୍ତି?
ଆଜ୍ଞା ନମସ୍କାର, କନକ ଟିଭିକୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ମୁଁ ସଦାନନ୍ଦପୁର ସରପଞ୍ଚ ରଚିତା ମହାନ୍ତି। ମୁଁ ନିଜେ ପଞ୍ଚାୟତର ଦାୟିତ୍ୱ ନିଏ, ନିଜେ ଚଳାଏ। ମୋ ସ୍ୱାମୀ କି ପୁଅ ଏଥିରେ ଏଣ୍ଟେଗେଲ ନାହାନ୍ତି, କାହିଁକି ନା ମୁଁ ଆଗରୁ ସରପଞ୍ଚ ଥିଲି, ତା ଭିତରେ ଅଭିଜ୍ଞତା ମୋର ଅଛି। ମୁଁ ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କ କଥା ବୁଝେ ଏବଂ ନିଜେ ମଧ୍ୟ ଅଫିସ ଯାଏ, ମିଟିଂ ଆଟେଣ୍ଡ କରେ, ସବୁ କଥା ମୁଁ ଦାୟିତ୍ୱରେ ବୁଝେ।
ଆଜ୍ଞା ରଚିତା ମ୍ୟାଡ଼ାମ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଆପଣ ପ୍ରଥମେ ସରପଞ୍ଚ ହେଇଥିଲେ, ପ୍ରଥମେ ସରପଞ୍ଚ ହେଇଥିବା ସମୟରେ ସ୍ୱାମୀ, ପୁଅ କିମ୍ବା କାହାର ସାହାଯ୍ୟ ଦରକାର ପଡ଼ିଥିଲା କି ନାହିଁ?
ଆଜ୍ଞା,
କାମ କେମିତି ଶିଖିଲେ ଆପଣ?
ମୁଁ ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା ସେଇଆକୁ ଲକ୍ଷ୍ୟ ରଖିକି ମୁଁ ଆଗେଇ ଚାଲିଥିଲି, କିନ୍ତୁ ମୋ କର୍ମୀ ମାନଙ୍କର ସହଯୋଗ, ମୋ ସ୍ୱାମୀଙ୍କର ପ୍ରେରଣା ଓ ସମସ୍ତଙ୍କର ଆଶୀର୍ବାଦ ଯୋଗେ ମୁଁ ଆଜି ଦ୍ୱିତୀୟ ଥର ପାଇଁ ମଧ୍ୟ ସରପଞ୍ଚ ହେଇପାରିଛି।
ଆଜ୍ଞା ରଚିତା ମ୍ୟାଡ଼ାମ, ଆପଣ ସରପଞ୍ଚ ହେଲେଣି, ଅଭିଜ୍ଞତା ରହିଛି, ଅନେକ କଥା ଜାଣିଛନ୍ତି। ଏ କଥାକୁ ଆପଣ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବେ କି ଯେ ଆପଣଙ୍କ ଗାଁ ପାଖରେ ଥିବା ଅନେକ ସରପଞ୍ଚ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ନିଜ କାମ କରନ୍ତି ନାହିଁ, ତାଙ୍କ ସ୍ୱାମୀମାନେ କରନ୍ତି? ଏ କଥା ସତ ନା ମିଛ?
ମୁଁ ଅଲଗା ପଞ୍ଚାୟତ କଥା ସାର୍ କେମିତି କହିବି? ମୋ ପଞ୍ଚାୟତରେ ମୁଁ ନିଜେ ତ ଠିକ ରହିଛି। ମୁଁ ନିଜେ ସବୁ ୱାର୍ଡକୁ ବୁଲେ, ମୋ ୱାର୍ଡ ମେମ୍ବର ଭାଇମାନଙ୍କୁ ଯୋଉ ପ୍ରତ୍ୟେକ ଗାଁକୁ ଯାଏ, ମୋ ୱାର୍ଡ ମେମ୍ବର ଭାଇ ଓ କର୍ମୀମାନଙ୍କ ସହଯୋଗରେ ମୁଁ ଯାଏ, ପ୍ରତ୍ୟେକ କଥା ବୁଝେ, ସୁବିଧା ଅସୁବିଧା ସବୁ କଥାରେ ମୁଁ ସହଯୋଗ କରେ।
ଆଜ୍ଞା।
ଆଉ ଅଲଗା ପଞ୍ଚାୟତ କଥା ମୁଁ କେମିତି କହିବି? ମୋ ପଞ୍ଚାୟତ କଥା ମୁଁ ନିଜେ ଦୃଢ ଭାବରେ କହିବି ଯେ ମୁଁ ନିଜେ ଏରିଆ ବୁଲି ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି।
ଆଜ୍ଞା ରଚିତା ମ୍ୟାଡ଼ାମ, ଜଣେ ମହିଳା, ଆପଣଙ୍କ ଭଳି ଜଣେ ମହିଳା ନିଷ୍ପତ୍ତି ନେବା ପାଇଁ ଯୋଗ୍ୟ କି ନୁହେଁ? ଆପଣ ସିଧା ସିଧା ଗୋଟେ ନିଷ୍ପତ୍ତି ନେଇପାରିବେ କି ନାହିଁ? ଆପଣଙ୍କୁ କାହାକୁ ପଚାରିବା ପାଇଁ ପଡୁନଥିବ, ଆପଣ ଯାହା ଭାବିବେ ଠିକ ଭାବିବେ, ଆପଣ ସେ ନିଷ୍ପତ୍ତି ନେଇପାରିବେ, ତାହା ସମ୍ଭବ କି ନାହିଁ?
ଆଜ୍ଞା, ମୁଁ ନିଷ୍ପତ୍ତି ନେଇପାରିବି।
ନେଇପାରିବେ?
ଆଜ୍ଞା।
ଆମ ଦେଶର ଅନେକ ଗୁଡ଼ିଏ ମହିଳା ଏ ନିଷ୍ପତ୍ତି ନେଇପାରିବେ କି ନାହିଁ ମ୍ୟାଡ଼ାମ?
ଆଜ୍ଞା ନେଇପାରିବେ। ଯେତେବେଳେ ଆମ ମହିଳାମାନଙ୍କୁ ଆଗଭର କରେଇଛନ୍ତି, ଆମେ କେମିତି ସଶକ୍ତିକରଣ ମହିଳାମାନେ ହେବା, ସେଥିପାଇଁ ଆମେ ଆଗଭର ହବା, ସବୁ ବିଷୟରେ ଚିନ୍ତାଧାରା, ଆଗ ଚିନ୍ତାଧାରାକୁ ଲକ୍ଷ୍ୟ ରଖିକି କେମିତି ଆଗେଇବା ସେଥିପାଇଁ ତତ୍ପର ହେବା। ଆଉ
ଆଜ୍ଞା ମ୍ୟାଡ଼ାମ, ତଥାପି ଆମେ ଅନେକ ସମୟରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପଚାରନ୍ତି ନିଷ୍ପତ୍ତି ନେବା ସମୟରେ, ଆପଣ କିଛି ସଜେସନ ନିଅନ୍ତି କି ନାହିଁ? ସଜେସନ ନେବାରେ ତ କିଛି କ୍ଷତି ନାହିଁ।
ନାଇଁ, ଦରକାର ପଡ଼ିଲେ ମୁଁ ସଜେସନ ନିଏ।
ଓକେ, ଦରକାର ପଡ଼ିଲେ ଆପଣ ସଜେସନ ନିଅନ୍ତି।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ବହୁତ ଭଲରେ କହିପାରୁଛନ୍ତି, ଆପଣଙ୍କର କ୍ଷମତା ଭଲ ରହିଛି ଏବଂ ଆପଣ ନିଷ୍ପତ୍ତି ମଧ୍ୟ ନେଇପାରୁଛନ୍ତି।
ଆଜ୍ଞା।
ଆପଣ ଆମ ଦେଶର ଆଉ ମହିଳାମାନଙ୍କୁ କହିବା ପାଇଁ ଚାହିଁବେ କି ଯେ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ, ସ୍ୱାମୀ, ପୁଅ, ଦିଅର, ଭାଇ ୟାଙ୍କ ଉପରେ ନିର୍ଭର କରନ୍ତୁ ନାହିଁ?
ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ, ସବୁ ମହିଳାମାନଙ୍କୁ ମୁଁ ଏକଜୁଟ କରିବାକୁ ଚାହୁଁଛି, କାହିଁକି ନା ଆମ ଦେଶରେ ମହିଳାମାନଙ୍କୁ ସରକାର ମାନେ ଆଗକୁ ରଖିବା ପାଇଁ ଚାହୁଁଛନ୍ତି। ଆମେ କିପରି ନିଜକୁ, ଦେଶକୁ କିପରି ସ୍ୱାଧୀନ କରିପାରିବା, ଭଲରେ ରଖିବା, ସେଥିପାଇଁ ମୁଁ ସବୁ ମହିଳାମାନଙ୍କୁ ଅନୁରୋଧ କରୁଛି, ଯୋଉ ଆମ କ୍ଷମତା ଆମ ହାତକୁ ଆସିଛି, ଆମେ କେମିତି ତାକୁ ମାନେ ଉପଯୁକ୍ତ କରିପାରିବୁ, ସେଥିପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆପଣ ରାଜନୀତି ବହୁତ ଭଲରେ ଶିଖି ଯାଇଛନ୍ତି ଆପଣଙ୍କ କଥାରୁ ଲାଗୁଛି, କାରଣ ଆପଣ କହିଲେ ଯେ ମୁଁ ମୋ ପଞ୍ଚାୟତ କଥା କହିବି, ଆଉ କୌଣସି ପଞ୍ଚାୟତ କଥା କହିବିନି। ତଥାପି ମ୍ୟାଡ଼ାମ, ଜଣେ ନାଗରିକ ହିସାବରେ ଆଗକୁ ଆପଣ ସରପଞ୍ଚ ହେବେ, ଅନେକ ପଦପଦବୀ ପାଇପାରନ୍ତି, ମହିଳାଙ୍କୁ ନିଷ୍ପତ୍ତି ନେବାରେ ପୁରୁଷଙ୍କର ସତରେ କ'ଣ ଆବଶ୍ୟକତା ପଡ଼େ କି?
ପଡୁଥିଲା ଆଜ୍ଞା, କିନ୍ତୁ ନ ନେଲେ କେମିତି ଚାଲିବନି, କିନ୍ତୁ ଆମେ ସହଯୋଗ ତାଙ୍କର ଲୋଡ଼ିକି ଆମେ ଆଗେଇ ଚାଲିବୁ।
ଓକେ, କିନ୍ତୁ ଅନେକ ଗାଁ ମାନଙ୍କରେ ଏମିତି ନଜିର ରହିଛି, ତାର ପ୍ରମାଣ ବି ରହିଛି, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ମହିଳାମାନେ ଘରେ ଥିବେ ଏବଂ ତାଙ୍କ ସ୍ୱାମୀମାନେ କାମ କରୁଥିବେ, ସେ କ୍ଷେତ୍ରକୁ ଆପଣ ସମର୍ଥନ କରନ୍ତି ନା ତାକୁ ଭୁଲ ବୋଲି ଭାବନ୍ତି?
ସେଟା ଭୁଲ ବୋଲି ଭାବେ।
କ'ଣ ପାଇଁ ଭୁଲ ଭାବନ୍ତି ମ୍ୟାଡ଼ାମ ଆପଣ?
କାହିଁକି ନା ଆମକୁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଗକୁ ଆଣିଛନ୍ତି। ଆମେ କେମିତି ତାକୁ ଉପଯୁକ୍ତ କରିପାରିବା ସେଥିପାଇଁ
ଚେଷ୍ଟା କରିବା ଦରକାର। ଯାହା ଭଲ ଲାଗିଲା ମ୍ୟାଡ଼ାମ, ଆପଣ ଜଣେ ସରପଞ୍ଚ, ନିଜ ନିଷ୍ପତ୍ତି ନିଜେ ନେଇପାରୁଛନ୍ତି, କଥା ବି କହିପାରୁଛନ୍ତି। ଆପଣଙ୍କ ଭଳି ଅନେକ ଗୁଡ଼ିଏ ସରପଞ୍ଚ ହୁଅନ୍ତୁ ଏବଂ ଏ ଖବର ଦେଖିବା ପରେ, ଟିଭିରେ, ସୋସିଆଲ ମିଡିଆରେ ଦେଖିବା ପରେ ସେମାନଙ୍କର ବି ଗୋଟିଏ କଥା ସାମ୍ନାକୁ ଆସୁ ଯେ ଆମେ ବି ନେଇପାରିବୁ ନିଷ୍ପତ୍ତି। ବହୁତ ଧନ୍ୟବାଦ ରଚିତା ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ ଆମ ସହିତ ଆପଣ କହିଲେ। ଏହି ସମୟରେ ଟିଭି ସ୍କ୍ରିନରେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ମୁଁ ଦେଖାଇ ଦେବା ପାଇଁ ଚାହିଁବି। ଯେଉଁ ଭିଜୁଆଲଟି ଆପଣ ଦେଖିଥିବେ, ସେ ଭିଜୁଆଲଟି ହେଉଛି ୱେବ୍ ସିରିଜ ପଞ୍ଚାୟତର, ଯେଉଁ ୱେବ୍ ସିରିଜ ଆମକୁ ଆମ ଦେଶର ବ୍ୟବସ୍ଥାକୁ ସିଧାସଳଖ ଭାବରେ ଦେଖାଇ ଦେଇଥିଲା ଯେ କିପରି ସ୍ତ୍ରୀ ସରପଞ୍ଚ ଠିଆ ହୋଇଥିଲେ ଏବଂ ସ୍ୱାମୀ ସବୁ କାମ କରୁଥିଲେ। ସରପଞ୍ଚ ପତି ବୋଲି କୁହାଯାଉଥିଲା ସ୍ୱାମୀଙ୍କୁ। ସ୍ୱାମୀ ଅଫିସ ଯାଉଥିଲେ, ସ୍ୱାମୀ ଅଫିସରେ ବସୁଥିଲେ। କିନ୍ତୁ ବ୍ୟବସ୍ଥାର ଚିତ୍ର ଆଗକୁ ଏମିତି ଯାଇଥିଲା ଯେ ଶେଷରେ ସ୍ତ୍ରୀ ନିଜର ଭୁଲ ବୁଝିପାରିଥିଲେ, ସ୍ତ୍ରୀ ସ୍ୱାମୀଙ୍କ ଠାରୁ ଶିଖିଥିଲେ, ସ୍ତ୍ରୀ ସଚିବଙ୍କ ଠାରୁ ଶିଖିଥିଲେ ଏବଂ ଶିକ୍ଷା ପାଇବା ପରେ ଶେଷରେ ସ୍ତ୍ରୀ ହିଁ ଜିତିଥିଲେ, ନିଷ୍ପତ୍ତି ନେଇପାରୁଥିଲେ, ନିଜର କଥା ରଖିପାରୁଥିଲେ ଏବଂ ଏ କାହାଣୀ ସମସ୍ତଙ୍କ ନିକଟରେ ଦେଶର ଚିତ୍ରକୁ ମଧ୍ୟ ରଖିଥିଲା। ଆମେ ମଧ୍ୟ ଆଶା କରିବୁ ଯେ ମହିଳା ସତରେ ସଶକ୍ତ ହୁଅନ୍ତୁ, ମହିଳାମାନେ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ପୁରୁଷ ସତ୍ତା ବା ପେଟ୍ରିଆର୍କାଲ ସୋସାଇଟିରେ ମହିଳାଙ୍କର ଗୁରୁତ୍ୱ ରହିବ ନାହିଁ କ୍ଷମତାରେ ରହିବା ପରେ ବି।